ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାଁ ନେଇ ଆଜିର ଦିନଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକି ଆଜି ମୁଁ କିଛି ମୋ ଲାଇଫ୍ର ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିଛି। ଫାଷ୍ଟ ଗରମ ପାଣି ଯେମିତି ଏଜ୍ ୟୁଜୁଆଲ୍ ମୁଁ ପିଏ। ତ ଗରମ ପାଣି ପିଇ ସାରିଲା ପରେ ମୁଁ ମୋର ଏକ୍ସରସାଇଜ୍ ଆରମ୍ଭ କରିଦେଇଛି। ମାନେ ଡେଲି ବେସିକ୍ରେ ମୁଁ କରୁନଥିଲି, ମାନେ ଏମିତି ଇଭିନିଂ ଟାଇମ୍ରେ ହିଁ କରେ। ବଟ୍ ମର୍ଣ୍ଣିଂରେ ମୋତେ ଲାଗେ କି ବହୁତ ସାରା କାମ ଅଛି, ମୋତେ ହଜବେଣ୍ଡର ଟିଫିନ୍ ପ୍ୟାକ୍ କରିବାର ଅଛି, ଘର କ୍ଲିନିଂ ତ ବଗେରା ବଗେରା ବହୁତ କାମ ଥାଏ। ତ ସେଇଥିପାଇଁ ମୋତେ ଲାଗେ କି ମୁଁ କରିପାରିବିନି। କିନ୍ତୁ ବଟ୍ ତାପରେ ଯେତେବେଳେ ଆମେ ଭାବନ୍ତି ନାଇଁ, I do ଇଟ୍, ମୁଁ କରିପାରିବି, ତ ସେତେବେଳେ ଆମେ ଯେକୌଣସି ଜିନିଷ ମଧ୍ୟ କରିପାରନ୍ତି। ବାସ୍ ଟାଇମ୍ର ଟିକେ ମାନେ ଯଦି ସଜାଡ଼ି ଦେବା ଟାଇମିଂ, ତାହେଲେ ଆମେ ସବୁକିଛି କରିପାରିବା। ତ ଏକ୍ସରସାଇଜ୍ ସାରି ସାରିଲା ପରେ ମୋର ଗୋଟେ କପ୍ ଚା, ମାନେ ୱିଦାଉଟ୍ ସୁଗାରର ମୁଁ ଚା ପିଉଛି। କାହିଁକିନା ଏବେ ଗୋଟେ ଏମିତି ଟାଇମ୍ ଆସିଯାଇଛି, ଯେଉଁ ଟାଇମ୍ରେ କି ନିଜ ଦେହର ଯତ୍ନ ନିଜକୁ ହିଁ ନେବା ପାଇଁ ପଡ଼ିବ, ନହେଲେ ଆଉ କେହି ନେଇପାରିବେନି। ଆଜି ଟାଇମ୍ରେ ଡକ୍ଟର ବି ତୁମ ପାଖରେ ନାହାନ୍ତି କି କ'ଣ ଟିକେ ହେଇଗଲେ ଡକ୍ଟର ପାଖକୁ ଯିବା। କାହିଁକିନା ସେଇ ପରିସ୍ଥିତିରେ ମୁଁ ଫେସ୍ ଜଷ୍ଟ କିଛି ଦିନ ତଳେ କଲି, ଦେହ ଖରାପ ହେଲା, ବଟ୍ ମୁଁ ହସ୍ପିଟାଲ ଟିକେ ମଧ୍ୟ ଯାଇନି, ନିଜେ ଘରେ ହିଁ ଟ୍ରିଟମେଣ୍ଟ ହେଲି, ସବୁ କିଛି ହେଲି। ତ ଏଠି ସବୁ କିଛି ମୋର ଚାଲିଛି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କାମ। ତ ଏଠି ମୋ ହଜବେଣ୍ଡଙ୍କ ପାଇଁ ମୋର ଟିଫିନ୍ ବି ରେଡ଼ି କରିଦେଉଛି। ସେ ଭାତ ଖାଇକି ଯିବେ ଆଜି କହିଲେ, ତ ତାଙ୍କ ପାଇଁ ଭାତ ବି ରୋଷେଇ କରୁଛି। ଆଉ ମୋତେ ସବୁଠୁ ଇଜି ପ୍ରୋସେସ୍ ଲାଗେ, ମାନେ ରୋଷେଇରେ ସବୁଠୁ ଇଜି କହିଲେ ମୋତେ ସୋୟାବିନ୍ ତରକାରୀଟା ମୋତେ ବହୁତ ଇଜି ଲାଗେ। ତ ଏଠି ମୁଁ ସୋୟାବିନ୍କୁ ଭାଜିଦେଲି ଆଉ ତାପରେ ତା ରେସିପି ଦେଖାଉଛି, ଯେଉଁଟାକି ବହୁତ ଇଜି, ବହୁତ ହି ଇଜି। 2 ଚାମଚ ତେଲ ନେଇଛି, ଟିକେ ଜିରା, ଟିକେ ମେଥି ପତ୍ର ଆଉ ଅଦା, ରସୁଣ ଆଉ ପିଆଜ ଆଉ ଗୋଟେ ଟମାଟୋର ପେଷ୍ଟ ନେଉଛି। ଆମେ ଏଇ ଟାଇମ୍ରେ ଯେତେ ବି ଶୁଖା ମସଲାକୁ ଆଭଏଡ଼ କରିବା ସେତେ ଭଲ, କାହିଁକିନା ଶୁଖା ମସଲା ଜମା ବି ଦେହ ପାଇଁ ଭଲ ନୁହଁ ବେଶୀ ଡେଲି ବେସିକ୍ରେ ଖାଇବା। ଆମେ ସମସ୍ତେ ଭାବନ୍ତି କି ମାନେ ଏଇ ଯେଉଁ ଅଦା, ରସୁଣ ଏଇସବୁ ଜିନିଷ ବୋଧେ ବହୁତ ଦେହ ପାଇଁ ମସଲାଦାର ଖାନା ହେଉଛି, ବଟ୍ ଏଇଟା କେବେ ବି ନୁହଁ। ଆମେ ସେ ତାକୁ କଞ୍ଚା ଖାଉଛନ୍ତି, ତ ତାକୁ ହିଁ କେବଳ ପେଷ୍ଟ କରିକି ଆମେ ଯଦି ରୋଷେଇ କରିବା, କାହିଁକି ଦେହ ପାଇଁ ଖରାପ ହେବ? କିଛି ବି ଖରାପ ହେବନି। ଶୁଖା ମସଲା ଆହୁରି ଦେହ ପାଇଁ ଟିକେ ଖରାପ, କିନ୍ତୁ ୟାକୁ ବାସ୍ ଆମେ କିନ୍ତୁ ବେଶୀ ତେଲ ଜମା ବି ଖାଇବାନି, ଟିକେ ଟିକେ ପାଣି ଦେଇକି ତାକୁ ରୋଷେଇ କରିବା। ତ ଏଠି ମୋର ରୋଷେଇ କମ୍ପ୍ଲିଟ୍ ଆଉ ଏଠି ହଜବେଣ୍ଡଙ୍କର ଟିଫିନ୍ ବି ମୁଁ ପ୍ୟାକ୍ କରିଦେଲି। ଦେଖିଲେ ନା ଆପଣ, ଟିକେ ଜଲ୍ଦି ମୁଁ ଉଠି ଯାଇଥିଲି ଆଜି। ତ ଟିକେ ଜଲ୍ଦି ଉଠିଗଲି ବୋଲି ମୋର ଦେହ ପାଇଁ ବି ମୁଁ କେୟାର କରିପାରିଲି, ହଜବେଣ୍ଡକୁ ବି କେୟାର କରିପାରିଲି, ଘର କାମ ବି ହେଇଗଲା, ସବୁ କାମ ହେଇଗଲା। ତ ଏଇ ଟାଇପ୍ର ହିଁ ଟାଇମ୍କୁ ନିହାତି ସେଭିଂ କରିବା ଦରକାର।
ତ କ'ଣ କରୁଛନ୍ତି ସମସ୍ତେ? ଆଜି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବଟ୍ ସାମ୍ନାକୁ ଆସିକି ମୋତେ ଟୋଟାଲି ଆଜି ଟାଇମ୍ ମିଳିନଥିଲା କି ମୁଁ ଆପଣମାନଙ୍କ ସହିତ ଆସିକି ଦୁଇ ପଦ କଥା ହେବି। କାହିଁକି ନା ଲାଇଫ୍ରେ ଯେତେବେଳେ ଆମେ କିଛି ଗୋଟେ ଚେଞ୍ଜ କରନ୍ତି, କିଛି ଗୋଟେ ରୁଟିନ୍ ଲାଇଫ୍ର ଚେଞ୍ଜ କରନ୍ତି, କାହିଁକି ନା ଡେଲି ଲାଇଫ୍ରେ ଯେଉଁ ରୁଟିନ୍ଟା ଚାଲିଥାଏ, ବହୁତ ଇଜି ଲାଇଫ୍ଟା ଚାଲିଥାଏ, ଆଉ ତାକୁ ଛାଡ଼ିକି ଆଉ ଗୋଟେ ନେକ୍ସଟ ରୁଟିନ୍କୁ ଯିବା ପାଇଁ ହେଲେ ବହୁତ ଟିକେ ଦିକ୍କତ ହୁଏ। ତ ହେଲେ ବି ମୁଁ ଟ୍ରାଏ କରିଛି କି ସବୁ ଜିନିଷକୁ ମେଣ୍ଟେନ୍ କରିବି, ମ୍ୟାନେଜ୍ କରିକି ଆଗକୁ ଯିବି। ଆଉ ଯେଉଁଟାକି ମୋତେ ଆଜି ବହୁତ ହ୍ୟାପି ହ୍ୟାପି ବି ଫିଲ୍ କରେଇଛି, ମାନେ ବହୁତ ବଢ଼ିଆ ଲାଗିଲା ଆଜି ମୋତେ ମୋର ନ୍ୟୁ ରୁଟିନ୍, ନ୍ୟୁ ଲାଇଫ୍ର ରୁଟିନ୍ ମୋତେ ବହୁତ ବଢ଼ିଆ ଲାଗିଲା। ନିଜ ଲାଇଫ୍କୁ ନିଜେ ହିଁ ଚେଞ୍ଜ କରନ୍ତୁ, ନିଜ ପାଇଁ ଚେଞ୍ଜ କରନ୍ତୁ, କାହା ପାଇଁ ଚେଞ୍ଜ କରନ୍ତୁନି। ତ ଯଦିଓ ବି ମୁଁ ମୋ ଲାଇଫ୍ର ରୁଟିନ୍କୁ ଟିକେ ଚେଞ୍ଜ କରିଛି। ତ ମୋ ନେଲ୍ ପେଣ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ନିଜେ କରିଛି, ମାନେ ଏମିତି ବସିଥିଲି, ବୋର୍ ହେଉଥିଲି, ତ କରିଦେଲି। ହଁ, ତ ମୁଁ କ'ଣ କହୁଥିଲି, ନିଜ ଲାଇଫ୍ର ରୁଟିନ୍କୁ ନିଜେ ହିଁ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କୁ କେଉଁଠି ଲାଇଫଷ୍ଟାଇଲ୍ କଷ୍ଟ ଦେଉଛି ନା, ଦେନ୍ ସେଇ ଲାଇଫଷ୍ଟାଇଲ୍ରୁ ଫଟାକିନା ଜମ୍ପ ମାରିବା ପାଇଁ ଟ୍ରାଏ କରନ୍ତୁ। ମାନେ ନା, ଏଇ ଲାଇଫଷ୍ଟାଇଲ୍ଟା ମୋ ପାଇଁ ଜମା ବି ଭଲ ନୁହଁ, ମୋତେ କିଛି ଗୋଟେ ଚେଞ୍ଜେସ୍ ଦରକାର ଭାବିକି ନିଜ ଲାଇଫ୍କୁ ନିଜେ ହିଁ ଚେଞ୍ଜ କରନ୍ତୁ, କାହା ପାଇଁ ଚେଞ୍ଜ କରନ୍ତୁନି। କିଏ ଯଦି କହିଦେଲା, ଏଇ ତୁ ଏମିତି ଦେଖାଯାଉଛୁ, ତୁ ଏଇଟା କାହିଁ କରୁନୁ, ସେଇଟା କାହିଁ କରୁନୁ, ତାହେଲେ କେବେ ବି କରନ୍ତୁନି। ବେଳେବେଳେ ଯଦି ଆଡ଼ଭାଇସ୍ ଗୁଡ଼ା ବି ଭଲ ଥାଏ, ଯଦି ନିଜକୁ ସନ୍ତୁଷ୍ଟ ଲାଗୁଛି କି ନାହିଁ, ସାମ୍ନା ଲୋକ ଯେଉଁ ଆଡ଼ଭାଇସ୍ ଦେଉଛି ସେଇଟା ବେଟର୍ ଅଛି ମୋ ପାଇଁ, ତାହେଲେ ଫର୍ ସିଓର ଆକ୍ସେପ୍ଟ କରନ୍ତୁ, ନହେଲେ ଟୋଟାଲି ଦରକାର ନାହିଁ ଆକ୍ସେପ୍ଟ କରିବା। ଯେମିତି ମୋ କଥା ମୁଁ କହୁଛି, ମୁଁ କାହିଁକି ଟିକେ ମୋ ରୁଟିନ୍ ଚେଞ୍ଜ କଲି, ଆକ୍ଟିଭ୍ ରହିବା ପାଇଁ ଟ୍ରାଏ କଲି, ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏବେ ମୁଁ ଟ୍ରାଏ କରୁଛି। ଏବେର ଟାଇମ୍ରେ ତ ସମସ୍ତଙ୍କୁ ଇମ୍ୟୁନିଟି ପାୱାର ବଢ଼ାଇବା ନିହାତି ଦରକାର। ବଟ୍ ମୁଁ ହଠାତ୍ରେ କାହିଁକି ବାହାର କଲି, ମାନେ ମୋର ରୁଟିନ୍ କାହିଁକି ସବୁ ଚେଞ୍ଜ କଲି, ଏଇଥିପାଇଁ କି ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ମୋ ଦେହ ପ୍ରବଳ ଖରାପ ଥିଲା। ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ ବନେଇ ପାରୁନଥିଲି, ବହୁତ ପେନ୍ରେ ଥିଲି, ମାନେ ମୋର ଫୁଲ୍ ବଡ଼ି ଏତେ ଜୋରରେ ପେନ୍ ହେଉଥିଲା, ଏକ୍ସଟ୍ରିମ୍ ଲେଭେଲର ପେନ୍। ତ କଷ୍ଟଟା ତ ମୁଁ ହିଁ ପାଉଥିଲି ନା। ଯେତେ ସାଇଡ଼୍ରେ ସ୍ୱାମୀ ଥାଉ, ମା ବାପା ଥାଉ, ଯିଏ ବି ଥାଆନ୍ତୁ ନା କାହିଁକି, ତୁମକୁ ତୁମ ଗୋଡ଼ ଚିପିଦେବେ, ମୁଣ୍ଡ ଚିପିଦେବେ, ତୁମକୁ ସେବା କରିଦେବେ, ବଟ୍ ଅନ୍ଦରରୁ ଯେଉଁ ଭିତରୁ ଯେଉଁ କଷ୍ଟଟା, ସେଇଟା ତ ନିଜେ ହିଁ ଆମେ ପାଉଛନ୍ତି ନା। ତ ସେଇଟା ମୁଁ ଫିଲ୍ କଲି, ବାବାରେ, ବହୁତ କଷ୍ଟ ମୋତେ ହେଉଛି। ତ ଯଦି ମୁଁ କିଛି ଲାଇଫ୍ରେ ଚେଞ୍ଜେସ୍ କରୁଛି, ନିଜର ଇମ୍ୟୁନିଟି ପାୱାର ବଢ଼ାଉଛି ଆଉ ନିଜ ହେଲ୍ଥକୁ ନେଇକି ମୁଁ କନସିୟସ୍ ହେଉଛି, ନିଜର ବହୁତ କିଛି ମୁଁ ଭାବିଛି, ଦେଖାଯାଉ କେତେ କ'ଣ ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କୁ ତ ସାଙ୍ଗରେ ନେଇକି ହିଁ ମୁଁ କରୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ପଜିଟିଭନେସ୍ ତ ଭିତରେ ଅଛି, ବାସ୍ ଭିତରେ ପଜିଟିଭନେସ୍ ନେଇକି ଆଗକୁ ଯିବା ତ ବହୁତ ବଢ଼ିଆ ବଢ଼ିଆ କାମ ବି ଆମେ କରିପାରିବା, ଖୁସି ବି ରହିପାରିବା। ଦେଖନ୍ତୁ, ଆଜି ମୁଁ ମୋ ଲାଇଫଷ୍ଟାଇଲ୍ ଚେଞ୍ଜ କଲି, ବଟ୍ ଖୁସି ଅଛି। ତ ୟାକୁ ହିଁ କୁହାଯାଏ ଖୁସି। ମାନେ ଯଦି ଆପଣ କିଛି ଚେଞ୍ଜେସ୍ ନିଜ ଲାଇଫ୍ରେ ଆଣୁଛନ୍ତି, ମୁହଁରେ ସ୍ମାଇଲ୍ ଥିବା ଦରକାର। ଏଇଟା ନେଇକି ମୁଁ କିଛି ଆଜି ଗୋଟେ କରିଦେଲି, ମନଟାକୁ ପୁରା ଏମିତି କରିକି ବସିଥିବି, I don't like this. ଯଦି ମୁଁ କିଛି କରେ, ମୋ ମୁହଁରେ ହସ ଯଦି ଫୁଟିବ, ତାହେଲେ ମୁଁ କରିବି ସେ କାମ, ନହେଲେ ମୁଁ ଜମା କରିବିନି। ମୋର ଏଇଟା ହିଁ ମାଇଣ୍ଡରେ ଥାଏ। ମୁଁ ଜାଣିନି କେମିତି ଆପଣମାନଙ୍କୁ କ'ଣ ଲାଗିବ ମୋ ଥିଙ୍କିଂ, ବଟ୍ ମୋ thinking always be positive, be positive. ଯାହା ବି ଦୁଃଖ ଆସୁ, ଯାହା ବି ଆସୁ, ଲାଇଫ୍ରେ ଭେରାଇଟି ଟାଇପ୍ସ ଅଫ୍ ଦୁଃଖ ଅଛି। କେଉଁ ଦୁଃଖ କେତେବେଳେ ଆସିକି ଟପକି ଯିବ ତୁମ ମୁଣ୍ଡ ଉପରେ ଜାଣିନଥିବ। ବଟ୍ ସବୁ ଦୁଃଖ ହଉ, ସୁଖ ହଉ, ଯାହା ହଉ, ବାସ୍ ଭାଇରେ ଆମେ ହସି ହସି ତାକୁ ସହିଯିବୁ। ତୁ ଯାହା ଦେଉଛୁ ସୁଖ। ଦିନ ସାରା ଟାଇମ୍ ଗୁଡ଼ା ଆପଣଙ୍କର ସବୁ କେମିତି କଟୁଛି, ମୋତେ ନିହାତି ଜଣେଇବେ। ଆଉ ମୋତେ ବେଳେବେଳେ ବହୁତ ବୋର୍ ଲାଗେ, ଆଉ ବେଳେବେଳେ ମୁଁ ମୋର କିଛି ଗୋଟେ ଦିମାଗରେ ଚଲାଏ, ଏଇଟା କରିବି ଆଜି, ସେଇଟା କରିବି, ଚାହେ ସେ କୁକିଂରେ ହଉ, ସେ ଯାହା ବି ହଉ, ମୁଁ ମାନେ ବସିକି ଟିକେ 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 କରୁଥାଏ। ଆଉ ଆଜି ସେଇ ଟାଇପ୍ର ମୁଣ୍ଡରେ ଆସିଛି କି ମୁଁ ଆଜି ବିସ୍କିଟ୍ ବନେଇବି। ମୋ ମା ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ବିସ୍କିଟ୍ ବନାଏ, କୋକୋନଟ୍ ବିସ୍କୁଟ୍। ତ ଆପଣମାନେ ବିଶ୍ୱାସ କରିବେନି, ମୋ ମା ପାର୍ଲେଜି ବିସ୍କୁଟ୍, ମାନେ ପୁରା ଏକ୍ଜାକ୍ଟ ସେଇ ଟେଷ୍ଟ କାଇଣ୍ଡ ଅଫ୍, ପୁରା ପାର୍ଲେଜି ବିସ୍କୁଟ୍ ବନେଇଦେବ, ନମକିନ୍ ବିସ୍କୁଟ୍ ବନେଇଦେବ। ତ ମୁଁ ଭାବୁଛି ଆଜି ମୁଁ ବି କିଛି ଗୋଟେ ବିସ୍କୁଟ୍ ବନେଇବି ଭାବିଛି। ତ ଏବେ ବାଜିଛି 1 ବାଜିଲାଣି। ତ ଏବେ ମୁଁ ସ୍ଲାଇଟ୍ ଟିକେ ରେଷ୍ଟ ନେଇଯାଏ, ଆଉ କାହିଁକିନା 1ରୁ 2ଟା ମୁଁ ପାଖାପାଖି ଟିକେ ରେଷ୍ଟ ନେଉଛି, କାହିଁକିନା ରିସେଣ୍ଟଲି ଦେହଟା ଭଲ ନଥିଲା, ତ ରେଷ୍ଟ ବି ପ୍ରପର୍ ନିହାତି ଦରକାର। ତ ଟିକେ ମୁଁ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଉଠିକି ମୁଁ ଆପଣମାନଙ୍କ ସହିତ ଆଜି ବିସ୍କିଟ୍, ମୁଁ ଯେମିତି ଜାଣିଛି, ମାନେ ମାଠୁ ହିଁ ଦେଖିଛି, ପ୍ରପର୍ ମୁଁ କେବେ ବି କରିନି। ଥରେ I think ଥରେ ବୋଧେ କରିଥିଲି, ହେଲେ ବି ସେଇ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଲ ହେବ, ଖରାପ ହେବ, ଯାହା ବି ହେବ, ଆପଣମାନଙ୍କ ସାମ୍ନାରେ ହିଁ ହେବ। ଆଉ ଯଦି ଭଲ ହେବ, ନିହାତି ଟ୍ରାଏ କରିବେ ବିସ୍କିଟ୍ର ରେସିପି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ବନେଇବା ବିସ୍କିଟ୍। ଠିକ୍ ଅଛି।
ତ ଚାଲନ୍ତୁ ଅଟାର ବିସ୍କୁଟ୍ ବନେଇବା। ତ ଏଠି ଫାଷ୍ଟରେ ମୁଁ 2 ଚାମଚ ଘିଅ ନେଇଛି, ଘିଅକୁ ମେଲ୍ଟ କରିଦେଇଛି। ତାପରେ ଆକ୍ଚୁଆଲି ସୁଗାରକୁ, ମାନେ ଚିନିକୁ ଗ୍ରାଇଣ୍ଡ କରିକି ନେବା କଥା, ତ ମୁଁ ଏଠି ଗ୍ରାଇଣ୍ଡ କରିବା ପାଇଁ ଭୁଲି ଯାଇଗଲି, ଡାଇରେକ୍ଟ ପକାଇଦେଲି। ତ ମୁଁ ଟିକେ ମିଲ୍କ ଏଡ଼୍ କରିକି ତାକୁ ଭଲ ଭାବରେ ମେଲ୍ଟ କରିଦେଇଛି, ଚିନି, ମିଲ୍କ ଆଉ ଘିଅକୁ। ତାପରେ ଏଠି ମୁଁ 1 କପ୍ ଅଟା ପକାଉଛି। ଅଟାକୁ ମଧ୍ୟ ମୁଁ ଛାଣି, ମାନେ ଯେଉଁ ଚଲେଇକି ନେଇଛି। ତାପରେ ତାର ଗୋଟେ ସଫ୍ଟ do ଏଠି ମୁଁ ବନେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯେହେତୁ ମାନେ ପାଗଟା ହେଉଛି ବିସ୍କୁଟର ପାଗ, ତ ଟିକେ ଟିକେ ଫାଟିଯିବ, ସେଥିପାଇଁ ଜମା ବି ୱରିଡ଼ ହେବେନି। ଆଉ ମଝିରେ ମଝିରେ ଟିକେ ଟିକେ ଯଦି ଦରକାର ହୁଏ କ୍ଷୀର ଦେବେ। ତ ଏଠି ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି ଆଉ ଅଟା ଟିକେ ଚାରିଆଡ଼େ ଗ୍ରୀସ୍ କରିଦେଇଛି। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଅଟାର ଡୋକୁ ମୁଁ ନେଇଗଲି ଆଉ ତାକୁ ଏମିତି ବେଲି ଦେବି, ତ ଚାରିଆଡ଼େ ଏମିତି ଫାଟିଯିବ। ତ ଜମା ବି ଟେନସନ୍ ନେବାନି, ଏମିତି ହାତରେ ଟିକେ ଟିକେ ପ୍ରେସ୍ କରି କରି ତାକୁ ସାଇଜ୍ କରୁଥିବା, ଆଉ ଏମିତି ଫାଟିଲେ ବି କୌଣସି ଅସୁବିଧା ନାହିଁ। ତାପରେ ଏଠି ମୁଁ କ୍ଷୀର ଟିକେ ନେଇକି ତାକୁ ବାସ୍ ଗ୍ରୀସ୍ କରୁଛି ଚାରିଆଡ଼େ, କାହିଁକିନା ମୁଁ ଉପରେ ଟିକେ ଜିରା ବି ପକେଇବି। ତ ମୁଁ ଆକ୍ଚୁଆଲି ଅଟାରେ ଗୋଳେଇଲା ବେଳେ ଜିରା ଦେଇନଥିଲି, ଏମିତି ଉପରେ ବି ଦେଲେ ବି ଚଳିବ। ତ କ୍ଷୀରଟାକୁ ଗ୍ରୀସ୍ କରିସାରିଲା ପରେ ତାପରେ ଏମିତି ମୁଁ କଞ୍ଚା ଜିରାକୁ ଏମିତି ପକେଇ ଦେଉଛି। ପକେଇ ସାରିଲା ପରେ ବେଶୀ ପକେଇବେନି, ଯେତିକି ଦରକାର ସେଇ ହିସାବରେ ପକେଇବେ, ଯେମିତି ସବୁଆଡ଼େ ଇକ୍ୱାଲ୍ ଭାବରେ ରହିବ। ତାପରେ ତାକୁ ମୁଁ ଗୋଟେ ଥର ଏମିତି ବେଲି ନେବି, ତାକି ମାନେ ପ୍ରେସ୍ ହେଇଯିବ ଜିରା ଗୁଡ଼ା ଅଟାରେ, ମାନେ ଚିପକିକି ରହିଯିବ, ବାହାରିବନି। ତାପରେ ଏଠି ମୁଁ ୟାକୁ କାଟିବି ଏବେ। ମାନେ ଏମିତି ମୁଁ ଗୋଟେ ନର୍ମାଲ ଯେଉଁ ଆମର ଛୋଟ ଛୋଟ ଡବା ଥାଏ ନା, ତାର କେପ୍ରେ ମୁଁ ୟାକୁ ଏମିତି କାଟି ଦେଉଛି। ତ ଆପଣମାନେ ଯେମିତି ସେପ୍ରେ ଦେବା କଥା ଦେବେ। ତ ମୁଁ ଏମିତି ଗୋଟେ ଡିଜାଇନର କରୁଛି, ମାନେ ହାଫ୍ ଚାନ୍ଦ ଡିଜାଇନର କରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ସବୁ ତକକୁ ହେଇଗଲା। ତ ମୁଁ ଏବେ ଓଟିଜିରେ କରିବି, 180 ଡିଗ୍ରୀ ଇଏରେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବେକ୍ କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ବିସ୍କିଟ୍ ପୁରା ହେଇକି ପୁରା ରେଡ଼ି ହେଇଯାଇଛି।
ତ ଇଏ ଜମା ବି ଥଣ୍ଡା ହେଇନି, ବଟ୍ ମୋତେ ଏତେ ଇଚ୍ଛା ହେଲା ଗୋଟେ ଟେଷ୍ଟ କରିବା ପାଇଁ, ମୁଁ କହିଲି ମୁଁ ଆଉ ରହିପାରିବିନି, ମୁଁ ଯାଉଛି ଗୋଟେ ଟେଷ୍ଟ କରିବି। ତ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ଯେମିତି ହିଁ ଜିରା ବିସ୍କୁଟର ଟେଷ୍ଟ ଥାଏ, ପୁରା ସେଇ ସେମ୍ ଟୁ ସେମ୍ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବାସ୍ ମୁଁ ୟା ଦେହରେ ଟିକେ ଏସେନ୍ସିଆଲ୍ ଅଏଲ୍ ପକାଇବା ପାଇଁ ଭୁଲିଗଲି। ପକେଇଥିଲେ ଆହୁରି ବି ବଢ଼ିଆ ସ୍ମେଲଟା ବି ଆସିଥାନ୍ତା, ଆହୁରି ବଢ଼ିଆ ଟେଷ୍ଟ ବି ଲାଗିଥାନ୍ତା। ବହୁତ ବଢ଼ିଆ ହେଇଛି, ବେଶୀ ମାନେ ଟାଣ ବି ହେଇନି, ମାନେ ଯେମିତି ବିସ୍କୁଟର ପାଗ ହେବା କଥା ପୁରା ସେଇ ଟାଇପ୍ର ହିଁ ପାଗ ହେଇଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ନିହାତି ଭଲ ଲାଗିଥିବ ଆଜିର ବ୍ଲଗ୍ଟି। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବେ, ବିସ୍କୁଟ୍ ପାଇଁ ଗୋଟେ ଲାଇକ୍ କରିବେ। ଆଉ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ସି you.